ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀର ସୁସ୍ଥ ରଖିବା ପାଇଁ ନାନା ପ୍ରକାରର ଉପଚାର କରିଥାନ୍ତି। ଖାସ୍ କରି ଖାଦ୍ୟପେୟର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ସହିତ ଏନେଇ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି। ଏପରି କିଛି ଫଳ ବିଷୟରେ କହିବାକୁ ଯାଉଛୁ, ଯାହା ଖରାଦିନେ ଖାଇବା ଦ୍ୱାରା ଓଜନ କମିବା ସହିତ ଅଧିକ ଫାଇଦା ବି ମିଳିଥାଏ। ଯେଉଁ ବ୍ୟକ୍ତି ଓଜନ କମ୍ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଆମ୍ବ ଆଉ ଏହାର ଚୋପା ଖୁବ୍ ଲାଭକାରୀ ହୋଇଥାଏ। ଏହାର ଚୋପାରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ଶରୀର ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ତେଣୁ ଆମ୍ବ ସହିତ ଏହାର ଚୋପା ସେବନ କରିବା ମଧ୍ୟ ଉଚିତ। ଖରାଦିନରେ ବହୁଳ ମାତ୍ରାରେ ସପେଟା ମିଳିଥାଏ। ଏହା ପାଟିକୁ ଯେତେ ସୁଆଦିଆ ଲାଗିଲେ ମଧ୍ୟ ଶରୀର ପାଇଁ ସେତେ ଲାଭକାରୀ। ତେଣୁ ଖାଲି ସପେଟା ନୁହେଁ, ବରଂ ଏହାର ଚୋପା ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ଏହାର ଚୋପାରେ ଭରପୁର ମାତ୍ରାର ଭିଟାମିନ୍ ଏ, ବି, ସି ଏବଂ ଇ ରହିଥାଏ। ତେଣୁ ଭୁଲରେ ମଧ୍ୟ ଏହାର ଚୋପାକୁ ଫିଙ୍ଗନ୍ତୁ ନାହିଁ। ସେଓକୁ ସବୁବେଳେ ଖାଇବା ଉଚିତ। କିଛି ଲୋକ ଏହାର ଚୋପା ଛଡ଼ାଇ ଖାଆନ୍ତି, ଫଳରେ ଏଥିରେ ଥିବା ପୋଷକ ତତ୍ତ୍ୱ କମ୍ ହୋଇଯାଇଥାଏ। ତେଣୁ ସର୍ବଦା ସେଓକୁ ଚୋପା ସହିତ ହିଁ ଖାଆନ୍ତୁ। ଅଙ୍ଗୁର ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ, କାରଣ ଅଙ୍ଗୁରରେ ରହିଥିବା ପୋଷକ ହାର୍ଟ ସମ୍ବନ୍ଧୀୟ ଅସୁବିଧାରୁ ରକ୍ଷା କରିଥାଏ। ଏହାକୁ ଖାଇବା ଯେତିକି ସୁଆଦିଆ, ସେତିକି ଲାଭଦାୟକ ହୋଇଥାଏ। ଖାଦ୍ୟରେ ଅମୃତଭଣ୍ଡା ସାମିଲ କରିବା ଜରୁରୀ। ଅମୃତଭଣ୍ଡାରେ ଭିଟାମିନ୍ ସି ଏବଂ ଭିଟାମିନ୍ ଏ ରହିଥାଏ, ଯାହାଦ୍ୱାରା ଆଖି ଏବଂ ଇମ୍ୟୁନିଟି ଦୁଇଟି ମଜବୁତ ହୋଇଥାଏ। ଏଥିରେ ଫାଇବର ମିଳିଥାଏ, ଯାହାଦ୍ୱାରା ପେଟ ଏବଂ ହଜମ ମଧ୍ୟ ଭଲ ହୋଇଥାଏ। ଓଜନ କମାଇବାରେ ଅମୃତଭଣ୍ଡା ମଧ୍ୟ ଲାଭଦାୟକ ହୋଇଥାଏ। କଦଳୀରେ vitamin A, B, C, E, potassium ଏବଂ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଏମିନୋ ଏସିଡ୍ ରହିଥାଏ। କଦଳୀରେ ଭିଟାମିନ୍ ବି6 ମିଳିଥାଏ, ଯାହା ଏକ ଆଣ୍ଟିଅକ୍ସିଡେଣ୍ଟ ଅଟେ। ଡାଳିମ୍ବ ଖାଇଲେ ଶରୀରକୁ ଭରପୁର ମାତ୍ରାର ଭିଟାମିନ୍ ସି ଏବଂ ଫାଇବରର ବହୁ ମାତ୍ରା ମିଳିଥାଏ। ଏହା ଓଜନ କମାଇବା ପାଇଁ ମଧ୍ୟ ସହାୟକ ହୋଇଥାଏ। ଥଣ୍ଡା କାଶରୁ ମଧ୍ୟ ମୁକ୍ତି ଦେଇଥାଏ। ଡାଳିମ୍ବରେ କ୍ୟାଲସିୟମ ଭରପୁର ପରିମାଣରେ ରହିଥାଏ ଏବଂ ଏହା ଆଣ୍ଟିଅକ୍ସିଡେଣ୍ଟ ହୋଇଥିବାରୁ ଚର୍ମ ସହ ସ୍ୱାସ୍ଥ୍ୟକୁ ମଧ୍ୟ ସୁସ୍ଥ ରଖିଥାଏ। ଅଧିକ ପୌଷ୍ଟିକ ଫଳ ହେଉଛି ତରଭୁଜ, ଯାହା ଶରୀରରେ ପାଣିର ଅଭାବକୁ ଦୂର କରେ। ଏହାର ସ୍ୱାଦ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏହା ଖରାଦିନ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହା ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, ANS Odia.